କୋଭିଡ ସମୟରେ ପଞ୍ଚାୟତ ଭୋଟ, ତେଣୁ ଲାଗିଛି କଟକଣା। ହେବନି ରାଲି ଓ ରୋଡ୍ ଶୋ। ପଥପ୍ରାନ୍ତ ସଭା ଏବଂ ସମାବେଶ ଉପରେ କଟକଣା ଲାଗିଛି। ଭର୍ଚୁଆଲ, ଡିଜିଟାଲ ମିଡିଆ କିମ୍ବା ମୋବାଇଲ ମାଧ୍ୟମରେ ପ୍ରଚାର ହେବ। ସର୍ବାଧିକ 5 ଜଣ ଘରକୁ ଘର ବୁଲି ପ୍ରଚାର କରିପାରିବେ। ଭୋଟ ଗଣତି ପରେ ବିଜୟ ଶୋଭାଯାତ୍ରା ହେବନି। କୋଭିଡ ନେଗେଟିଭ ରିପୋର୍ଟ ଥିବା ବ୍ୟକ୍ତି ଭୋଟ ଗଣତି କେନ୍ଦ୍ରକୁ ଯାଇପାରିବେ। ପରିସ୍ଥିତି ଦେଖି କଟକଣା କୋହଳ କିମ୍ବା ଅଧିକ କଡ଼ା ହୋଇପାରେ। କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ। ସେହିପରି ମିଥ୍ୟା ସତ୍ୟପାଠ ଦେଲେ ଦଣ୍ଡିତ ହେବେ ପ୍ରାର୍ଥୀ।
ରାଜନୈତିକ ଦଳ ଓ ପ୍ରାର୍ଥୀମାନଙ୍କୁ ଡିଜିଟାଲ, ଭର୍ଚୁଆଲ ମିଡିଆ ବା ମୋବାଇଲ ମାଧ୍ୟମରେ ପ୍ରଚାର କରିବା ପାଇଁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ସର୍ବାଧିକ 5 ଜଣ ଲୋକଙ୍କ ସହିତ ପ୍ରାର୍ଥୀମାନେ ଘରକୁ ଘର ବୁଲି ପ୍ରଚାର କରିପାରିବେ। ଭୋଟ ଗଣତି ପରେ କୌଣସି ବିଜୟ ଶୋଭାଯାତ୍ରା କରିବେ ନାହିଁ। ଯଦି କୌଣସି ପ୍ରାର୍ଥୀ କିମ୍ବା ରାଜନୈତିକ ଦଳ କୋଭିଡ-19 ମାର୍ଗଦର୍ଶିକାର ଖିଲାପ କରନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ 2005ର ଧାରା 51ରୁ 60 ଅନୁଯାୟୀ ଦଣ୍ଡିତ ହେବେ।
କୋଭିଡ ସ୍ଥିତିକୁ ନେଇ ପଞ୍ଚାୟତ ନିର୍ବାଚନ ଘୁଞ୍ଚାଇବାକୁ କିଛି ଦଳ ମତ ରଖିଥିଲେ। ରାଜ୍ୟ ନିର୍ବାଚନ କମିଶନର କହିଛନ୍ତି, କେବଳ କୋଭିଡ ଯୋଗୁଁ ନିର୍ବାଚନକୁ ସ୍ଥଗିତ ରଖିହେବ ନାହିଁ। ଠିକ୍ ସମୟରେ ନିର୍ବାଚନ କରି ସାମ୍ବିଧାନିକ ଦାୟିତ୍ୱ ପୂରଣ କରିବାକୁ ପଡ଼ିବ ବୋଲି ରାଜ୍ୟ ନିର୍ବାଚନ କମିଶନର କହିଛନ୍ତି।
ମୋର ଗୋଟେ କନଷ୍ଟିଟ୍ୟୁସନାଲ ଅବ୍ଲିଗେସନ ଅଛି ଯେ ଅନ୍ ଟାଇମ୍ ଇଲେକ୍ସନ ଯେମିତି ହେବ ଏବଂ ଇଲେକ୍ସନ ପ୍ରୋସେସକୁ ଆମେ ଇଣ୍ଡେଫିନେଟଲି ତ କୋଭିଡ ଲାଗି ଡିଲେ କରିପାରିବାନି। କୌଣସି ଇଲେକ୍ସନ ପ୍ରୋସେସକୁ କୋଭିଡ କାରଣରୁ ଆମେ ଡିଲେ କରିପାରିବାନି। There may be other reasons, କିନ୍ତୁ କୋଭିଡ କାରଣ ଯୋଗୁଁ ଯଦି ଡିଲେ କରିବା, ଯଦି ଆଜି 3 ମାସ ଆମେ ଆଜିଠୁ କହିବା ଯେ ପୋଷ୍ଟପୋନ୍ କରିଦେଲୁ, 3 ମାସ ପରେ ଯଦି ଆଉ ନୂଆ ଭେରିଏଣ୍ଟ କ'ଣ ଆସିବ କି ଆଉ କ'ଣ ପ୍ରୋବ୍ଲେମ୍ ହେଲା, ତାହେଲେ ତ ସେଇ ଆଳରେ ତ ଆମେ ଇଲେକ୍ସନକୁ ପୋଷ୍ଟପୋନ୍ କରିପାରିବା।
ଏଥର ମତଦାନ ପାଇଁ ଅଧିକ ଘଣ୍ଟାଏ ସମୟ ମିଳିବ। ପୂର୍ବରୁ ସକାଳ 7ଟାରୁ ମଧ୍ୟାହ୍ନ 12ଟା ଯାଏ ଭୋଟିଂ ହେଉଥିଲା। ଏଥର ଏ ସମୟ ସୀମାକୁ ଦିନ 1 ପର୍ଯ୍ୟନ୍ତ ରଖାଯାଇଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।